ଲାଭ କିଛି ନୁହେଁ, କଷ୍ଟମର ଦିଟା ଆଉଛନ୍ତି, ସେଠି ଖୁସି ଲାଗୁଛି। ଆଉ ପୁରୁଣା ଦୋକାନ। ଲୋକ ଦିଟା ଆଉଛନ୍ତି, ସେଠି ଖୁସି ଲାଗୁଛି ଆଜ୍ଞା।
ଲୋକ ଆସିଲେ ଖାଇଲେ ହିଁ ଖୁସି ନାଇଁ?
ଆଜ୍ଞା, ଖୁସି। ଆଜ୍ଞା ହଁ, ପଇସାଟା ଖୁସି ଲାଗୁନି, ଲୋକ ଆଇଲେ ଖୁସି ଲାଗୁଛି।
20 ଟଙ୍କାରେ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ବି ଖୋଜନ୍ତୁ ନା, ପନିର କଣ ରୋଲ ହିଁ ମିଳିବନି।
ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା କିଛି ନୁହଁ। ଯୋଉ ଭଳିଆ ଟେଷ୍ଟ ଲାଗୁଛି କିମ୍ବା କୋଉ ଭଳିଆ ତିଆରି ହେଇଛି, 20 ଟଙ୍କାଟା କିଛି ନୁହଁ।
ହେଲେ ଚାଉମିନ ଆସିଲା।
ଆଜ୍ଞା।
ପରିବାର ମୁହଁ ଦେଖିଲା ପରେ ନାଇଁ କି?
ନାତିଟା ରହିଲେ ପରେ ଏଠି ଆଜ୍ଞା।
ଓହୋ, ପୁରା।
ଇଷ୍ଟ ଦେବତା ନାତି ରହିଲେ।
ନାତି ମୁହଁ ଦେଖିଦେଲେ ଖୁସି ନା କଣ?
ହଁ।
କାହିଁକିନା ଏ ବୟସରେ ଆଉ କଣ ଦରକାର?
କିଛି ଦରକାର ନାହିଁ।
ପରିବାର ଟିକେ ନାତି ନାତୁଣୀ ପାଖରେ ଥିବେ, ଏତିକି ଖୁସି।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ସତ୍ୟନଗରରେ ଥିବା ନାରଣ ଭାଇଙ୍କ 20 ଟଙ୍କିଆ ହୋଟେଲ।
ତ ଆ ପୂର୍ବରୁ ଦେଖିଥିବେ ନାରଣ ଭାଇଙ୍କ ରୁଟି ଡାଲମା ଯେ କରିଥିଲୁ ସେ ଭିଡିଓ, ତ ଏଇଟା ସେକେଣ୍ଡ ଟାଇମ।
ହଁ, ମାନେ ଯୋଉଥିରେ କି ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଲା। ଆଉ ଏପଟରେ ବି ଆମେ ଯାଉଥିଲୁ ଯେତେବେଳେ ଆସି ପଚାରିଲୁ, ଭାଇନା, ଭିଡିଓ ପରେ ବେପାର ବଢିଛି ନା ନାଇଁ? ତ ଭାଇନା କହିଲେ ହଁ। ଆଉ କେବେ ଆସନ୍ତୁ ସନ୍ଧ୍ୟାବେଳେ, ଆମର 20 ଟଙ୍କିଆ ରୋଲ ଆଉ ଚାଉମିନ ଟିକେ ଖାଇବେ।
ମାନେ ସେ ଯୋଉଟା କହିଥିଲେ ସତରେ, କିନ୍ତୁ ଭିଡ ପ୍ରବଳ, ଯେ କି 20 ଟଙ୍କା ଯେହେତୁ ରହୁଛି, ମାନେ 20 ଟଙ୍କାରେ ବହୁତ ଶସ୍ତା ରହୁଛି, ତ ସେଥିପାଇଁ ଲୋକଙ୍କର ବହୁତ ଭିଡ ରହୁଛି ଏଠି।
ଆଉ ସତ କଥା କହୁଛି ଆଜ୍ଞା, ମାନେ କଣ କହିଲେ, ଭୁବନେଶ୍ୱର ଭଳିଆ ଜାଗାରେ 20 ଟଙ୍କାରେ କେହି ଆଜ୍ଞା ଦେବେନି। ଆଉ ବାକି ରହିଲା କ୍ୱାଲିଟି ଆଉ ଟେଷ୍ଟ କେମିତି କଣ ଅଛି, ଏବେ ଭିତରକୁ ଯିବା, ଭାଇନାଙ୍କ ସାଙ୍ଗରେ କଥା ହେବା ଆଉ କେମିତି କଣ ପ୍ରିପାରେସନ ରହୁଛି ଦେଖିବା। ଆଉ ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହୁଛି। ମୁଁ ବି ଆପଣଙ୍କୁ ଏଇଠି ଦେଖେଇ ଦଉଛି, ଦେଖନ୍ତୁ, ପନିର ଚାଉମିନ 20, ପନିର ରୋଲ 20, ମାନେ ଯାହା ଖାଇବେ 20। ଏବେ ଭିତରକୁ ଯିବା, ଦେଖିବା କେମିତି କଣ ପ୍ରିପାରେସନ ରହୁଛି। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ଭଲ ଅଛନ୍ତି ଆଜ୍ଞା।
ଏଇଟା ଆପଣଙ୍କର ସେକେଣ୍ଡ ଭିଡିଓ, କାହିଁକିନା ଫାର୍ଷ୍ଟ ଭିଡିଓରେ ଆଜ୍ଞା, ମାନେ ଏଇଟା କରିବାର କେବଳ ଉଦ୍ଦେଶ୍ୟ କଣ କହିଲେ?
ନା, ଏଇଟା ସେକେଣ୍ଡ ଟାଇମ୍ ଭାଇ।
ଯେହେତୁ ମାନେ 20 ଟଙ୍କା ରହୁଛି, ଭୁବନେଶ୍ୱରରେ ଏତେ ଶସ୍ତା ଆପଣଙ୍କ ଭଳିଆ କେହି ଦେବେନି। ଏଟା ରୋଲ ପ୍ରିପାରେସନ ନାଇଁ କି?
ଆଜ୍ଞା।
କଣ କଣ ସବୁ ରହିଲା ଏଥିରେ?
ଏଟା ପନିର, ଗାଜର, କୋବି, ବିନ୍ସ ଟିକେ, ବାଦାମ ଟିକେ ପଡିବ।
ବାଦାମ ବି ଦଉଛନ୍ତି?
ଆଜ୍ଞା।
ଏଟା ସବୁ ଯୋଉ ମସଲାଟା ରହିଲା?
ଆଜ୍ଞା, ଏଟା ଜିରା ଗୁଣ୍ଡ।
ମସଲା ବି ଏଟା କଣ ଏଇଥିରେ ଦିଅନ୍ତି ନା ଅଲଗା?
ନା, ସବୁ ଏଇଥିରେ ଦିଆଯାଏ ଆଜ୍ଞା।
ସାର୍, ଖାଇବା କେମିତି ଅଛି?
ଆଜ୍ଞା, ପନିର ରୋଲ ବହୁତ ବହୁତ ବଢିଆ। 20 ଟଙ୍କାରେ ଏଣ୍ଟାୟାର ଭୁବନେଶ୍ୱର ଯୋଉଠି ବି ଖୋଜନ୍ତୁ ନା, ପନିର କଣ ରୋଲ ହିଁ ମିଳିବନି। ବଟ୍ ଏଇଟା ଆମର ବିగ్ ବଜାର ପାଖରେ, ଆମର ଶନି ମନ୍ଦିର ପାଖରେ ପନିର ରୋଲ ଆମର 20 ଟଙ୍କାରେ ମିଳୁଛି ଆଉ ବହୁତ ବଢିଆ ଅଛି। ଟେଷ୍ଟ ଯେମିତି ମାନେ ଭଲ ବି ଲାଗୁଛି। ମୁଁ ବି ଆଗରୁ ବହୁତ ଥର ଖାଇଥିଲି, କିନ୍ତୁ ଏଇ ରୋଲ କୋଉଠି ବି ମିଳିବନି। ଏତେ କମ ଶସ୍ତାରେ ଏତେ ଭଲ କ୍ୱାଲିଟି ମିଳିବ ହିଁ ନାହିଁ।
ନାଇଁ, କାହିଁ କହିଲେ ଲୋକଙ୍କ ମନରେ ଗୋଟେ ଡାଉଟ ଥାଏ, 20 ଟଙ୍କା ଶସ୍ତା ହେଇଥିବ ମାନେ ଖାଇବା ଖରାପ ହେଇଥିବ।
ନା। ନା, ଯିଏ ଡାଉଟ ଆସି ଖାଇଲେ ହିଁ ଜାଣିପାରିବେ।
ଆପଣ କେବେଠୁ ଖାଉଛନ୍ତି?
ମୁଁ ଆଗରୁ କେତେଥର ଖାଇଛି। ମୁଁ ଏପଟେ ଯେବେ ବି ଯାଏ, ମୁଁ ଖାଇକି ଯାଏ। ଏପଟେ ଆସିଲା ମାନେ ନିଶ୍ଚିତ ଭାଇଙ୍କଠୁ ମୁଁ ପନିର ରୋଲ ଖାଏ।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
The best.
ଯଦି ରେଟିଂଟା ଦେବେ?
ରେଟିଂ 5 ଷ୍ଟାର। ବହୁତ ବଢିଆ ଅଛି।
ମାନେ ପୂର୍ବ ଭିଡିଓ ପରେ କିନ୍ତୁ ଲୋକ ଆସିଛନ୍ତି ଖାଇବା ପାଇଁ?
ବହୁତ ଲୋକ ଆଇଛନ୍ତି ଆଜ୍ଞା।
ବହୁ ଲୋକ ଆସିଛନ୍ତି। ଯାହା ହଉ, ଖୁସି ଲାଗିଲା। ନାଇଁ, ଭିଡିଓଟା ଆପଣଙ୍କୁ ଆଜ୍ଞା।
ଯାଉ, ଆପଣଙ୍କ ଭିଡ଼ିଓ ଦେଖି ବହୁତ ଖୁସି ଲାଗୁଛି। ଯାଉ, ଛୋଟ ଛୋଟ ମାନେ ଦୋକାନ ମାନଙ୍କୁ ବହୁତ ଆପଣ ହେଲ୍ପଫୁଲ କରୁଛନ୍ତି। ଲୋକଙ୍କ ପରିଚୟକୁ ଆପଣ ବାହାରକୁ ଆଣୁଛନ୍ତି।
ଯାହା ହଉ।
ବହୁତ ଖୁସି ଲାଗୁଛି।
ମାନେ ଆପଣ ସବୁ ଭିଡିଓ ଦେଖନ୍ତି?
ସବୁ ଭିଡ଼ିଓ ଦେଖୁଛି। ଆପଣଙ୍କର, ବାସୁଦେବ ଭାଇନାଙ୍କର, ଆରକେପିରେ ସମସ୍ତଙ୍କର ଭିଡ଼ିଓ ଦେଖୁଛି, କଟକୀ ଭାଇନାଙ୍କର।
ମାନେ ଆମ ଓଡିଆର ଯେତେକ ଚ୍ୟାନେଲ ସମସ୍ତଙ୍କୁ ଭଲ ପାଇ ଦିଅନ୍ତି।
ସବୁ ସମସ୍ତ।
ଯାହା ହଉ, ଖୁସି ଲାଗିଲା।
ମୁଁ ତାଙ୍କର ସବୁ ଭିଡ଼ିଓ ଦେଖିକି ବହୁତ ଖୁସି ଲାଗେ। ଆଉ ମୁଁ ବି ନିଜେ ଗୋଟେ ଛୋଟ ମୋଟ ଏମିତି ଗୋଟେ ବିରିୟାନୀ ଷ୍ଟଲ୍ କରିଛି। ମୁଁ ବି ସେଇ ହିସାବରେ ଚାହେଁ ଭଲ ଦବା ପାଇଁ।
ଓ, ଆପଣ ନିଜେ ଯେହେତୁ ଫୁଡ ଷ୍ଟଲ ଟିକେ ଦେଇଛନ୍ତି, ତାପରେ ଆପଣ ନିଜେ ବି ଫୁଡ ଚ୍ୟାନେଲ ଦେଖନ୍ତି ସବୁ।
ନିହାତି। ଦେଖିଲେ ଆମେ ଜାଣିବୁ ଯେ ଲୋକଙ୍କର ଡିମାଣ୍ଡ କଣ, ସେଇ ହିସାବରେ ଆମେ ପ୍ରିପାରେସନ କରିବୁ।
ମାନେ ଭିଡିଓଟି ହୃଦୟକୁ ଛୁଏଁ ନା ନାଇଁ?
ନିହାତି। ଆଉ ଭଲ ଲାଗେ ସେଟା ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗେ। ଆପଣ ଭଲ ଭଲ କଣ୍ଟେଣ୍ଟମେଣ୍ଟ ଆଣୁଛନ୍ତି ଆଉ ବହୁତ ପରିଶ୍ରମ ବି କରୁଛନ୍ତି। ଆଉ ଯାହା ହଉ, ଲୋକଙ୍କ ଭିତରୁ ଆଣିକି ଭଲ ମାନେ କଣ୍ଟେଣ୍ଟମେଣ୍ଟ ବନଉଛନ୍ତି, ବହୁତ ଖୁସି ଲାଗୁଛି।
ବାସ୍, ଆପଣଙ୍କ ସପୋର୍ଟ ରହିଲେ, ଆପଣ ମାନଙ୍କ ଭଲ ପାଇବା ରହିଲେ ହିଁ ଏ ଚ୍ୟାନେଲ ଏମିତି ଆଗକୁ ଯିବ।
ବାସ୍। ଆମେ ସବସ୍କ୍ରାଇବର, ଆମେ ଚାହୁଁଛୁ କେମିତି।
ଆପଣ ଚ୍ୟାନେଲ ଆଗକୁ ଗ୍ରୋ ହଉ, ଆମର ବିଜନେସ୍ ବି ଗ୍ରୋ ହଉ ଆଉ ଭାଇନାଙ୍କର ବି ଗ୍ରୋ ହଉ। Thank you.
ମାନେ ଭାଇନା, ଆଜି ବହୁତ ଖୁସି ଲାଗିଲା। କଣ କହିଲେ, ଆମ ସବସ୍କ୍ରାଇବର ଭାଇ ବି ଏଇଠି ଖାଉଛନ୍ତି ନିଜେ। ସେଇଟା ହିଁ ଖୁସି ଲାଗିଲା। ରୋଲଟା ଆଜ୍ଞା କେମିତି କଣ ରହିଥିଲା?
20 ଟଙ୍କାରେ ଭୁବନେଶ୍ୱରରେ କେହି ଦେବା ଭଳିଆ କାପାସିଟି କାହାର ନାହିଁ। ଆପଣ ଦେଖନ୍ତୁ, ରୋଲରେ ଚାଉମିନ ବି ପଡ଼ିଛି, ପନିର ବି ପଡ଼ିଛି, କ୍ୟାବେଜ ପଡ଼ିଛି। ଗୋଟେ କିଲୋ କ୍ୟାବେଜ କିଣିବା ପାଇଁ ହେଲେ ଆପଣ କମ ସେ 20 ଟଙ୍କା ଲାଗୁଛି, 30 ଟଙ୍କା ଲାଗୁଛି। ଆପଣ କିଏ ଦେବ ଗୋଟେ ରୋଲ 20 ଟଙ୍କାରେ?
20 ଟଙ୍କାରେ?
ଦେବେନି। ଆପଣ ଯଦି ଗୋଟେ ପାନ ପୁଡ଼ିଆ ଖାଉଛନ୍ତି 20 ଟଙ୍କା, କିନ୍ତୁ ଗୋଟେ ରୋଲ ଖାଇବେ 20 ଟଙ୍କାରେ। ଜଣେ 20 ଟଙ୍କା ଖାଇବି ଆପଣ ଗରିବ ଲୋକଟା, ଆପଣ ନିହାତି ସେଭ୍ ହେଇପାରିବେ।
ନିଶ୍ଚିତ ଆଜ୍ଞା, ଭିଡିଓ କରିବାର ଉଦ୍ଦେଶ୍ୟ ଏଇଟା, କାହିଁକିନା ସମସ୍ତଙ୍କ ପାଖରେ ଅଧିକ ପଇସା ନାହିଁ ଯିଏକି ଆସିକିରି ଅଧିକ ପଇସା ଦେଇ ଖାଇପାରିବେ। 20 ଟଙ୍କା ହେଲେ ସକାଳେ ବି ଟିଫିନ ରହିଲା ଖାଇଲେ କି ସନ୍ଧ୍ୟାରେ ବି ଆସିକିରି।
ଖାଇପାରିବେ। ଇଏ ହେଲ୍ପଫୁଲ ମାଇଣ୍ଡ ୟାଙ୍କର, ମାନେ ଅଧିକା ପ୍ରଫିଟ, ବଡ ଲୋକ ହବାରେ କିଛି ଉଦ୍ଦେଶ୍ୟ ନାହିଁ।
ଆଜ୍ଞା ସାର୍, ଖାଇବା କେମିତି ଅଛି?
ବହୁତ ହି ବଢ଼ିଆ। ମାତ୍ର 20 ଟଙ୍କାରେ ଚାଉମିନ ମିଳୁଛି, ଯୋଉଥିରେ ସବୁ କିଛି ପଡ଼ିଛି: ଚାଉମିନ, ବନ୍ଧାକୋବି, ସୋୟାବିନ୍, ପନିର, ବାଦାମ।
20 ଟଙ୍କାରେ ପନିର ବି ଦଉଛନ୍ତି?
ସବୁ କିଛି। ସବୁ କିଛି ରହୁଛି, ଯୋଉଟାର ଟେଷ୍ଟ କି ଆପଣ କେବେ ବି ରିଗ୍ରେଟ୍ କରିବେନି। 20 ଟଙ୍କାରେ ଚାଉମିନ ମିଳୁଛି, ଖାଇକି କେବେ ବି ରିଗ୍ରେଟ୍ କରିବେନି ଯେ ମୋର ପଇସା ୱେଷ୍ଟରେ ଗଲା।
ପଇସା ୱେଷ୍ଟରେ ଗଲା।
କେବେ ବି ରିଗ୍ରେଟ୍ କରିବେ ନାହିଁ। ବହୁତ ହିଁ ଭଲ ରହିବ। ଆପଣ ପଇସା ଦେଖିକି ଜିନିଷ କହିବେ, 20 ଟଙ୍କାରେ ୟାଠୁ ଭଲ ମିଳିବ ନାହିଁ।
ମାନେ ପୁରା ରୋଲ ର ପୁରା ଧାଡି ଲଗେଇଦେଲେ ନା କଣ?
ପୁରା ଧାଡି ଆଜ୍ଞା।
ଏବେ ଏଇଟା ପ୍ରିପାରେସନ ହବ?
ଆଜ୍ଞା।
କଣ କଣ ପଡିବ ସବୁ ଆମକୁ କହିଦିଅନ୍ତୁ।
ଏ ଟିକେ ଟମାଟୋ ସସ୍ ପଇଲା।
ଆଗ ଟିକେ ଟମାଟୋ ସସ୍ ଦେଲେ।
ଆଜ୍ଞା। ତାପରେ ଚିଲି ସସ୍ ପଇଲା। ତିଆରି ସସ୍ ଗୁଡାକ ଏଗୁଡାକ ସବୁ।
ଓ, ଇଏ ଯାହା ବି
ଆଜ୍ଞା, ସବୁ ତିଆରି ସସ୍ ଆଜ୍ଞା।
କିଛି କିଣା ନାହିଁ ତ?
ନାଇଁ, କିଣା ନାହିଁ, ସେଟା ପୁରା ଟୋଟାଲ ବିନା ପିଆଜ ରସୁଣ ଆଜ୍ଞା।
ଏ ଯୋଉ ମସଲା ସବୁ ଦେଲେ?
ଏଟା ଲୁଣ ପଇଲା।
ଆଜ୍ଞା, ବିଟ୍ ଲୁଣଟା।
ଆଜ୍ଞା, ଏଟା ଜିରା ଲଙ୍କାଗୁଣ୍ଡ, ଗୋଲମରିଚ।
ସବୁ ହାତ ତିଆରି ନାଇଁ?
ଆଜ୍ଞା, ସବୁ ଗୁଣ୍ଡ ତିଆରି ହାତ ଆଜ୍ଞା।
ଏଇଟା ଏବେ ମସଲାଟା ପ୍ରିପେୟାର?
ଏଟା ମସଲାଟା ଆଜ୍ଞା, ବନ୍ଧାକୋବି, ଗାଜର, ଏ ଯୋଉ ମସଲାଟା ଆଜ୍ଞା।
ଆଜ୍ଞା, ଏଟା ଚାଉମିନ ଆସିଲା।
ଆଜ୍ଞା।
ତାପରେ?
ପନିର।
ପନିର ଆସିଲା।
ଆଜ୍ଞା।
ଓ, ତାପରେ?
ସସ୍ ପକେଇକି ଫ୍ରାଏ କରାଯିବ ଆଉ।
ତାପରେ ଆସିଲା ଟିକେ ସସ୍ ଟିକେ।
ସସ୍ ଟିକେ ପଇଲା ଆଉ।
ଯୋଉଟା ଆପଣ କହୁଥିଲେ ହାତ ତିଆରି।
ଆଜ୍ଞା, ହଁ, ଟମାଟୋ ସସ୍ ଟା ପଇଲା ଆଉ।
ମାନେ 20 ଟଙ୍କାରେ ଯୋଉ ପନିର ଫନିର ବାଦାମ ଫାଦାମ ଦଉଛନ୍ତି, କଣ ଲାଭ ରହୁଛି ସେଇଟା ଆପଣ ହିଁ ଜାଣିଥିବେ।
ଲାଭ କିଛି ନୁହେଁ ଆଜ୍ଞା, କଷ୍ଟମର ଦିଟା ଆଉଛନ୍ତି ସେଠି ଖୁସି ଲାଗୁଛି ଆଉ। ପୁରୁଣା ଦୋକାନ। ଲୋକ ଦିଟା ଆଉଛନ୍ତି ସେଠି ଖୁସି ଲାଗୁଛି ଆଜ୍ଞା।
ଲୋକ ଆସିଲେ ଖାଇଲେ ହିଁ ଖୁସି ନାଇଁ?
ଆଜ୍ଞା, ଖୁସି ଆଜ୍ଞା ହଁ, ପଇସାଟା ଖୁସି ଲାଗୁନି, ଲୋକ ଆଇଲେ ଖୁସି ଲାଗୁଛି।
ମାନେ ସମ୍ପର୍କଟା ଥାଉ।
ଆଜ୍ଞା।
ଦୋକାନ ଆଜି ଅଛି କାଲି ନଥିବ, କିନ୍ତୁ ସବୁବେଳେ ଥାଉ।
ହଁ, ସମ୍ପର୍କ ରହିଥିବ।
ଆମେ ସବୁବେଳେ ସେଇ କଥା କହିଛୁ ଆଜ୍ଞା। ମାନେ ଆଜି ଆମେ ଭିଡିଓ କରୁଛୁ, କାଲି କରିପାରିବୁନି। କିନ୍ତୁ ଯଦି ଲୋକଙ୍କ ହୃଦୟରେ ଆପଣ ବସିଗଲେ ନା, ସବୁଦିନ ପାଇଁ ରହିଯିବେ।
ସବୁବେଳେ ପାଇଁ ରହିଗଲା ଆଜ୍ଞା।
କାହିଁକିନା ଆପଣ ନିଜେ ଜାଣିଛନ୍ତି। ଏଇଟା ସବୁ ମସଲା ଦେଲେ ତାପରେ? ତାପରେ ଏଟା ରୋଲ ଦିଆହବ, ରୋଲ କରାହବ।
ରୋଲଟା ମୋଡା ହବ ଆଉ।
ଆଜ୍ଞା, ରୋଲଟା ମୋଡା ହବ। ଆଜ୍ଞା, ଖାଇବା କେମିତି ଅଛି ସାର୍?
ହଁ, ଭଲ ଲାଗୁଛି ଖାଇବାକୁ।
ଭଲ ଲାଗୁଛି? ଆଗରୁ ଖାଇଛନ୍ତି?
ନା।
First time?
ଏଇଟା
ଫାର୍ଷ୍ଟ ଟାଇମ୍ ମାନେ ଆପଣଙ୍କ ମତାମତଟା ଠିକ ରହିବ। କେମିତି କଣ ଅଛି, ସତ କଥା କହିବେ।
ହଁ, ଭଲ।
ମନକୁ ଛୁଇଁଲା ଭଳିଆ। ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା କିଛି ନୁହଁ। ଯୋଉ ଭଳିଆ ଟେଷ୍ଟ ଲାଗୁଛି କିମ୍ବା କୋଉ ଭଳିଆ ତିଆରି ହେଇଛି, 20 ଟଙ୍କାଟା କିଛି ନୁହଁ।
ଯଦି ମାର୍କଟା ଦେବେ, 10ରୁ କେତେ ଦେବେ?
10ରୁ 12।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଏଟା ଘରୁ ପ୍ରିପାରେସନ କରି ଏକାଥରେ ନେଇ ଆସନ୍ତି ରୋଲଟା ନାଇଁ?
ହଁ, ଘରେ ସବୁ ଅଛି ଆମର।
ଘରେ କିଏ ସହଯୋଗ କରନ୍ତି?
ଘରେ ବୋଉ ଅଛନ୍ତି, ମୁଁ ଅଛି, ଆଉ ଦି ଜଣ କରୁ, ଶ୍ୱଶୁର ଦିନ କରୁନା।
ମାନେ ଆପଣ ପୁଅଙ୍କୁ ପୁରା ସହଯୋଗ କରନ୍ତି?
ହଁ।
ପୁରା କାମରେ?
ପୁରା।
ସକାଳୁ ସନ୍ଧ୍ୟା?
ସକାଳୁ ରାତି 9ଟା।
ଆପଣ ବୟସ କେତେ ହେଲାଣି?
ବୟସ 70 ଆସି ହେଇଗଲା।
70 ହେଲାଣି, ତାପରେ ବି ରେଡି ପୁରା?
ହଁ।
ସବୁବେଳେ ରେଡି ନା କଣ?
ହଁ।
ଏମିତି ପୁରା ଖୁସିରେ ରୁହନ୍ତୁ।
ହଁ।
ଘରଟା ଆପଣଙ୍କର କୋଉଠି?
ଚକ ହଁ, ଭଦ୍ରକ।
ଭଦ୍ରକ ନାଇଁ କି? ଭାଇନା, ଯୋଉ 20 ଟଙ୍କାରେ ଦଉଛନ୍ତି, ମାନେ ଲୋକଙ୍କ ମନରେ ବି ଗୋଟେ ଡାଉଟ ଥିବ ଯେ ଏତେ ଶସ୍ତାରେ କେମିତି ଦଉଛନ୍ତି?
ନାଇଁ ଆଜ୍ଞା, ସେଟା 13-14 ବର୍ଷ ହେଲାଣି ଦିଆ ହେଲାଣି, 20 ଟଙ୍କା ଦିଆ ହେଲାଣି ଆଜ୍ଞା।
ସେଇ ସେମ୍ ରେଟ୍?
ଆଜ୍ଞା, ସେଇ ସେମ୍ ରେଟ୍, ସେ ଏକା କ୍ୱାଲିଟି, ସବୁ ଏକା ରହିଛି ଆଜ୍ଞା।
ମାନେ କ୍ୱାଲିଟି ମେଣ୍ଟେନ କରୁଛନ୍ତି ନା ନାଇଁ?
ବହୁତ କ୍ୱାଲିଟି ମେଣ୍ଟେନ କରାହଉଛି ଆଜ୍ଞା 20 ଟଙ୍କା।
ମାନେ ମସଲାଟା ଦେଖେଇବେ, ଯୋଉ ମସଲାଟା ରୋଲରେ ରହୁଛି?
ମୁଁ ଦିଆହଉଛି ଆଜ୍ଞା।
କଣ କଣ ରହୁଛି ମସଲାରେ?
କୋବି, ଗାଜର ରହୁଛି, ବିନ୍ସ ଟିକେ ରହୁଛି। ଆଉ ପନିର ଏପଟେ ରହୁଛି, ଭଜା ପନିରଟା।
ଓ, ଭଜା ପନିରଟା ଅଲଗା ରଖୁଛନ୍ତି, ସେଟା ଦଉଛନ୍ତି ଆଉ ନାଇଁ କି?
ଆଜ୍ଞା, ହଁ।
ମାନେ ମାନିବାକୁ ପଡିବ, ମାନେ କଣ କହିଲେ, ଛୋଟ ଦୋକାନ ହୃଦୟ ବଡ। ସେଇଟା ହିଁ ଖୁସି ଲାଗିଲା। ମାନେ ଦୋକାନ ଆରମ୍ଭରୁ ଆପଣ ଭାଇନାଙ୍କ ସେଥିରେ ଅଛନ୍ତି ନାଇଁ କି?
ହଁ।
ଆଗରୁ କଣ କରୁଥିଲେ?
ଆଗରୁ ଘରେ ଥିଲି, ଚାଷବାସ କରେ, ଇଏ କରେ ଆଉ।
ଚାଷ ବାସ। ମାନେ ମନ ଲାଗୁଛି ଭୁବନେଶ୍ୱରରେ?
ହଁ।
ନାଇଁ, କାହିଁ କହିଲେ ପ୍ରାୟତଃ ଗାଁରୁ ଆଇଲା ପରେ ଟିକେ ମନ ଲାଗେନି ଭୁବନେଶ୍ୱରରେ।
ନା। ଏଠି ମୋ ସବୁ ରହିଲେ ଏଠି ଆଉ।
ପରିବାର ମୁହଁ ଦେଖିଲା ପରେ, ନାଇଁ କି?
ନାତି ଦିଟା ରହିଲେ ପରେ ଏଠି ଆଜ୍ଞା।
ଓହୋ, ପୁରା।
ଇଷ୍ଟ ଦେବତା ନାତି ରହିଲେ।
ନାତି ମୁହଁ ଦେଖିଦେଲେ ଖୁସି ନା କଣ?
ହଁ।
କାହିଁକିନା ଏ ବୟସରେ ଆଉ କଣ ଦରକାର?
କିଛି ଦରକାର ନାହିଁ।
ପରିବାର ଟିକେ, ନାତି ନାତୁଣୀ ପାଖରେ ଥିବେ, ଏତିକି ଖୁସି।
ବାସ୍।
ଆଉ ସବୁବେଳେ ଏମିତି ମଉସା ଫିଟ୍ ରୁହନ୍ତୁ।
ହଁ।
ମାନେ ଭାଇନା ଯେମିତି 20 ଟଙ୍କାରେ ଦଉଛନ୍ତି, ଆପଣ ସହଯୋଗ ରହିଲେ ଏ ସଂସ୍ଥା ଏମିତି ଚାଲିଥାଉ ନା କଣ ଭାଇନା?
ଆଜ୍ଞା।
ଏମିତି ଏ ସଂସ୍ଥା ଚାଲିଥାଉ ସବୁବେଳେ।
ଜବରେ ମିଳୁଥିଲା 15 60,000। ମୁଁ ଏখানে ମ୍ୟାନେଜର କରିବେ ଭୁବନେଶ୍ୱର ବୋଲି କିଏ ବାଙ୍ଗାଲୋର ଜଣାନ୍ତି ମୁଁ ବିଏମସି।
ପୁରା ରୋଲର ଧାଡି ପୁରା ଲଗେଇ ଦେଇଛନ୍ତି। ଆଉ ଏହାକୁ ଦେଖିକିରି ଆପଣ ଜାଣିପାରୁଥିବେ ଯେ ଏଠି 20 ଟଙ୍କାରେ କୋଉ ଭଳିଆ ଡିମାଣ୍ଡ ରହୁଛି ରୋଲର। ପୁରା ଧାଡିଟା ଖାଲି ଦେଖିଦିଅନ୍ତୁ। ଏବେ କଣ ପୁଣି ସେଇ ମସଲା?
ବାଦାମଟା ଦିଆହେଲା ଆଜ୍ଞା।
ଏଟା ବାଦାମ।
ଉପରଟା ବାଦାମ ପଇଲା। ପନିର।
ଏଟା ସବୁ ମୋଡା ହେଇଯିବ ଏବେ।
ଆଜ୍ଞା।
ତାପରେ ଖାଇଲେ ହିଁ ଜଣା ପଡିବ ନା କଣ? କିନ୍ତୁ ଏତିକି ଆଜ୍ଞା, ଆଗ ଥର ଯୋଉ ଆସିଥିଲୁ, ଯୋଉ ଡାଲମା ଖାଇଥିଲୁ, କେବେ ଭୁଲି ପାରିବୁନି।
ଖାଇଲେ ଜଣା ପଡିବ।
ଆଉ ଆଜି ଏ ରୋଲଟା ଆଉ ଗୋଟେ ଚାଉମିନ ବି ଆମର ବନେଇ ଦିଅନ୍ତୁ। ଆଜ୍ଞା, ଗୋଟେ ଚାଉମିନ କରିଦିଅନ୍ତୁ, କାହିଁକିନା ଦିଟାଙ୍କ ଏକାଥରେ ଟେଷ୍ଟ କରିଦବୁ। ଏଟା ଆଗ ଚାଉମିନଟା ଆସିଲା ନାଇଁ କି?
ଚାଉମିନଟା ପଇଲା।
ମାନେ ଏ ସବୁ ଘରେ ସବୁ ପ୍ରିପାରେସନ ହେଇଯାଉଛି?
ସବୁ ଘରେ ସବୁ ତିଆରି ହେଇକି ଆଉଛି ଆଜ୍ଞା।
ସିଝା ହେଇଯାଉଛି ଘରେ ଆଉ।
ଆଜ୍ଞା।
ଆଗ ପନିର ଟିକେ ଦେଲେ ନାଇଁ କି?
ପନିର ଟିକେ ପଇଲା, ସସ୍ ଟିକେ ପଡି ଟିକେ ଫ୍ରାଏ କରାଯିବ ଟିକେ ଆଉ।
ଆଜ୍ଞା, ଏଟା ଟମାଟୋ ସସ୍ ଟା ରହିଲା।
ଆଜ୍ଞା, ଟମାଟୋ ସସ୍ ରହିଲା, ମସଲା ଟିକେ ପଇଲା, ଟିକେ ଜିରା ଗୁଣ୍ଡ ଟିକେ ପଇଲା ଆଉ।
ଏଟା ଉପରେ ଟିକେ ବାଦାମ ଟିକେ
ବାଦାମ ଟିକେ ପଇଲା ଉପରେ ଟିକେ ଆଉ।
ଆଉ ଏବେ ଆମର ଆସିଗଲା ନାରଣ ଭାଇଙ୍କ ସ୍ପେଶିଆଲ 20 ଟଙ୍କିଆ ଚାଉମିନ।
ମାନେ 20 ଟଙ୍କିଆ ରୋଲ ବି ଅଛି। ତ ଏବେ ଟେଷ୍ଟ କରିବା, କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ।
ଯାହା ବି ଖାଇବେ 20 ଟଙ୍କା। ମୁଁ ବି ଆପଣଙ୍କୁ ଆଗ ଚାଉମିନଟା ଦେଖେଇ ଦଉଛି, ଦେଖନ୍ତୁ। ମାନେ ଖାଲି ପନିରଟା ଦେଖନ୍ତୁ, ପନିରର କ୍ୱାଣ୍ଟିଟି ଆଉ ବାଦାମ ଦେଖନ୍ତୁ, ପୁରା ସଫିସିଏଣ୍ଟ ଦେଇଛନ୍ତି। ଆଉ କଣ ଦରକାର 20 ଟଙ୍କାରେ? ଆଗ ଟିକେ ପନିର ଟିକେ, ଆଉ ଗୋଟେ ପନିର।
ପୁରା ଟେଷ୍ଟ ପୁରା ବହୁତ ମାନେ ବୋବାଲ ଲାଗୁଛି ଟେଷ୍ଟଟା ପୁରା। ପନିର ମାନେ 20 ଟଙ୍କାରେ ପନିର ପୁରା ଯେତିକି ପଡ଼ିବା କଥା ବହୁତ ପରିମାଣରେ ପଡ଼ିଛି 20 ଟଙ୍କାରେ, ତାଠୁ ଆଉ କ'ଣ ହେଇପାରେ?
ମାନେ ମାନେ କଣ କହିଲେ, ଆପଣ କଣ ଭାବୁଥିବେ 20 ଟଙ୍କା ମାନେ କ୍ୱାଲିଟି ମେଣ୍ଟେନ୍ କରିନଥିବେ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ କ୍ୱାଲିଟିଟା କେବଳ ସଫିସିଏଣ୍ଟ ଦେଇଛନ୍ତି। ବାଦାମ ରହୁଛି, ପନିର ରହୁଛି, କୋବି ରହୁଛି, ଆଉ ସୋୟାବିନ୍ ବି ରହୁଛି।
ମାନେ ଭୁବନେଶ୍ୱରରେ ଗୋଟେ ମାନେ କହିବାକୁ ଗଲେ ପୁରା ଶସ୍ତା ରୋଲ 20 ଟଙ୍କା, ଯୋଉଟାକି ଆପଣ ଥରେ ଟ୍ରାଏ ବି କରିପାରନ୍ତି।
ମତେ ତ ଲାଗୁନି 20 ଟଙ୍କାରେ ଆପଣ କୋଉଠି ପାଇବେ ବୋଲି, କାହିଁକିନା ଏବେକା ଟାଇମରେ ଯଦି ଚାରିଟା ବରା ତରକାରୀ ଟିକେ ଖାଇଲେ 25 ଟଙ୍କା ହେଲାଣି।
ମାନେ ପୁରା ଦେଖନ୍ତୁ, ରୋଲ ଭିତରେ ପୁରା ଭରପୁର ଏଇ ଜିନିଷ ଦେଖନ୍ତୁ।
କହିଲେ କ୍ୱାଲିଟିରେ କମ୍ପ୍ରମାଇଜ ନାହିଁ। ଆଉ ଆପଣ ତ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର ସେଇଠି। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଯୋଉଠି କମ୍ ପଇସାରେ ଭଲ ଖାଇବା ମିଳୁଛି, ମାନେ ଆମେ ସବୁବେଳେ ଆପଣଙ୍କ ସାମ୍ନାକୁ ଆଣିଥାଉ। ଏଥିପାଇଁ ଯଦି ବି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଏ ଆଖପାଖରେ ସନ୍ଧ୍ୟାବେଳେ ଗୋଟେ ଖାଇବା ପାଇଁ ଯାଉଛନ୍ତି, ଭଲ କମ୍ ପଇସାରେ ଭଲ ଖାଇବା ନା କଣ, 20 ଟଙ୍କା ମାନେ ଆଉ କ'ଣ କୁହନ୍ତୁ?
ମାନେ ଆମ ବେଳଟା କହିବାକୁ ଗଲେ ଭଲ ଯେ କି ମାନେ କମ୍ ପଇସାରେ ମାନେ ଭଲ କ୍ୱାଲିଟିର ଖାଇବା, ସେଇଟା ଆମେ ପାଉଛୁ, ଆପଣଙ୍କ ପାଖରେ ହିଁ ପହଞ୍ଚଉଛୁ।
କାହିଁକିନା ଆ ପୂର୍ବରୁ ବି ଭାଇନାଙ୍କର ସକାଳେ ଗୋଟେ ଆମେ କରିଥିଲୁ, ଯୋଉଟା ଡାଲମା, ରୁଟି ଡାଲମା, ମାନେ ସେଟା ଆପଣ ଦେଖିଥିବେ ଆଉ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା।
ମାନେ ଆମେ ତ ଯୋଉଟା ସକାଳ ଆସି କରିଥିଲୁ, ତାପରେ ତ ଭାଇନା କହିଲେ ଆମେ 20 ଟଙ୍କାରେ ସନ୍ଧ୍ୟାବେଳେ ରୋଲ ବି କରୁଛୁ। ତ ଆମେ କହିଲୁ ନ କଲେ ହବନି, 20 ଟଙ୍କାରେ ରୋଲ ମାନେ ଯଦି ନ କରିବୁ ଆଉ ଲୋକଙ୍କ ପାଖରେ ନ ପହଞ୍ଚେଇବୁ, ତାହେଲେ ଏଇଟା ତ ହବନି, ଆମେ କରିବୁ ବୋଲି ଏଇଟା ପ୍ରମିସ୍ କରି ଯାଇଥିଲୁ। ତ ନେକ୍ସଟ ଟାଇମ୍ ଆସି କରିଲୁ ବି।
କାହିଁ କହିଲେ, ଆମେ ଆସିଥିଲୁ, ଏଇପଟେ ଯାଉଥିଲୁ ଯେ ପଚାରୁଥିଲୁ ଯେ ଭିଡ଼ିଓ ପଡ଼ିଲା ପରେ ଭାଇନା, ଆପଣଙ୍କ ପାଖକୁ ଖାଇବାକୁ ଲୋକ ଆସିଛନ୍ତି ନା ନାହିଁ, କି ଯେଉଁମାନେ ଆମ ଭିଉଅର ରହିଲେ ସେମାନେ ଆସିଛନ୍ତି ନା ନାହିଁ। ତ କହିଲେ ବହୁ ଲୋକ ଆସିଛନ୍ତି ଆଉ ବହୁତ ଭଲ ପାଇବା ବି ଦେଇଛନ୍ତି। ତାପରେ ବି ସେ ଆମକୁ କହିଲେ ଯେ 20 ଟଙ୍କାରେ ସନ୍ଧ୍ୟାବେଳେ କେବେ ଆସନ୍ତୁ, ରୋଲ୍ ଆଉ ଚାଉମିନ ଟିକେ ଟେଷ୍ଟ କରିବେ।
ତ ସବୁ ଭିଡ଼ିଓରେ ଆମେ କହିଛୁ ଯେ ଆମେ ଟେଷ୍ଟ କଲୁ, ଆମକୁ ଭଲ ଲାଗିଲା। ତ ଆପଣ ଏଥର ଟ୍ରାଏ କରନ୍ତୁ।
ନିଶ୍ଚିତ।
20 ଟଙ୍କାରେ ଥରେ ରୋଲ୍ ଟ୍ରାଏ କରନ୍ତୁ। ନିହାତି ଆମେ କହିବୁ ଯେ କି ରିଟର୍ଣ୍ଣଟା ତ ପାଇଯିବେ, ରିଟର୍ଣ୍ଣ ତାର ଡବଲ ରିଟର୍ଣ୍ଣ ହିଁ ପାଇଯିବେ।
କାହିଁକିନା ଖାଲି ରୋଲ୍ ନୁହେଁ, ଚାଉମିନ ବି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ତ ରୋଲଟା ଖାଲି ଦେଖି ଦିଅନ୍ତୁ, ଭିତରେ ପୁରା ଭରପୁର କରି ମାନେ ପୁରା ଭରି ଯାଇଛି। ତ ଏବେ ଦେଖନ୍ତୁ, ପୁରା ବୋବାଲିଆ ସେ ଦେଖାଯାଉଛି। ପୁରା ନମ୍ବର ୱାନ୍ ଟେଷ୍ଟ, ପୁରା ଅସମ ଟେଷ୍ଟ।
ଆଉ ଏତିକି କହିବୁ, ମାନେ ଯେମିତି ଆପଣ ଆମର ପ୍ରଥମ ଭିଡ଼ିଓଟାକୁ ଭଲ ପାଇବା ଦେଲେ ନାରଣ ଭାଇଙ୍କର 20 ଟଙ୍କିଆ ପରଟା ଡାଲମାକୁ, ସେମିତି ଆପଣ ଏ ଭିଡ଼ିଓକୁ ବି ଭଲ ପାଇବା ଦିଅନ୍ତୁ ଆଉ ଥରେ ଆସି ଖାଆନ୍ତୁ। ଆପଣ ତ ଆସିଥିଲେ ଖାଇବା ପାଇଁ, ପୁଣି ଥରେ ରୋଲ୍ ଆଉ ଚାଉମିନ ଆସି 20 ଟଙ୍କିଆ ଟେଷ୍ଟ କରନ୍ତୁ ଆଉ କହିବେ କେମିତି କ'ଣ ଲାଗୁଛି। ଆଉ ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁବେଳେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ ନା କ'ଣ?
ତ ମୋ ହାତରେ ପ୍ଲେଟ୍ ନାହିଁ, କାରଣ ରୋଲ ମୁଁ ସରେଇ ଦେଇଛି। କିନ୍ତୁ ଖାଇବା କେବେ ନଷ୍ଟ କରନ୍ତୁ ନାହିଁ।
ଆଗରୁ ସରିଗଲା। ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି, ଆପଣ ଏଇଟା ଦେଖନ୍ତୁ, ଏଇଟା ରହିଲା ସତ୍ୟନଗର ବିగ్ ବଜାର ଛକ। ଏଇଟା ରହିଲା ସତ୍ୟନଗର ବିగ్ ବଜାର ଛକ। ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦେଉଛି। ଏଇଟା ଦେଖନ୍ତୁ, ସତ୍ୟନଗର ଥିବା ମା ମଙ୍ଗଳାଙ୍କ ମନ୍ଦିର। ଏଇଟା ରହିଲା ମା ମଙ୍ଗଳାଙ୍କ ମନ୍ଦିର। ଆଉ ଏଇଟା ରହିଲା କୃଷି ବିଭାଗର ଯୋଉ ଅଫିସଟା, ପୁରା କୃଷି ବିଭାଗର ଯୋଉ ପଛପଟ ଗେଟ୍ ରହିଲା, ପୁରା ତା ସାମ୍ନାରେ। ଆଉ ମଙ୍ଗଳା ମନ୍ଦିର, ମା ମଙ୍ଗଳାଙ୍କ ମନ୍ଦିର ପାଖରୁ ମାତ୍ର 50 ମିଟର ଦୂର ରହିଲା ନାରଣ ଭାଇଙ୍କର ଛୋଟିଆ ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ ତ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲୁ, ଟେଷ୍ଟ ବି କଲୁ।
କାହିଁକିନା ଆମେ ତ ଖାଲି କଥାରେ କହିନଥାଉ, ଆଗ ଆପଣଙ୍କୁ ପ୍ରମାଣ ଦେଖେଇଥାଉ। ଆଉ ସତ କଥା କହୁଛି ଆଜ୍ଞା, ମାନେ ଆପଣ ମନରେ ବି ଗୋଟେ ଡାଉଟ୍ ଥିଲା, ଆମ ମନରେ ବି ଗୋଟେ ଡାଉଟ୍ ଥିଲା, 20 ଟଙ୍କା ମାନେ କେମିତି କ'ଣ କ୍ୱାଲିଟି ହେଇଥିବ, ଭଲ ହେଇନଥିବ କି କ'ଣ। କିନ୍ତୁ ସତ କଥା କହୁଛି ଆଜ୍ଞା, ଖାଇଲା ପରେ ହିଁ ଜାଣିପାରିଲୁ। ମାନେ ତୁ ଯୋଉ ରୋଲଟା ଖାଇଲୁ 20 ଟଙ୍କାରେ, ସେଟାକୁ ନେଇ କ'ଣ କହିବୁ?
ମାନେ କହିବାକୁ ଗଲେ ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ 20 ଟଙ୍କା ରୋଲ, ଯୋଉଟା ମାନେ କି ପନିରରେ ମାନେ ଭରପୁର ରହୁଛି, ମାନେ ଏତେ ସାରା ମିଶଉଛନ୍ତି, ପନିର ଦଉଛନ୍ତି, ବାଦାମ ଦଉଛନ୍ତି, ତ ସୋୟାବିନ୍ ବି ପଡୁଛି।
ବାଦାମ ବି ଦଉଛନ୍ତି।
ତ ଟେଷ୍ଟ ଭାଇ ନମ୍ବର ୱାନ୍ ଥିଲା।
ମାନେ ସବୁ। ମାନେ ଏତିକି ଖାଲି କହିବୁ ଆଜ୍ଞା, ଥରେ ଆସିକିରି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ତ ଚାଉମିନ ଖାଇଲି, ତ କେମିତି କ'ଣ ଟେଷ୍ଟ ଥିଲା?
ମାନେ ସତ କଥା କହୁଛି, 20 ଟଙ୍କାରେ ଆପଣ ଯଦି ବରା ଚପ୍ ଟିକେ ଖାଇଦେଲେ ଚାରିଟା ଆଉ ତରକାରୀ ଟିକେ, 25 ଟଙ୍କା ହେଇଗଲାଣି। 20 ଟଙ୍କାରେ ମୁଁ ସେ ଚାଉମିନ ଆପଣଙ୍କୁ ଦେଖେଇଲି, ଯୋଉଥିରେ କ'ଣ କହିଲେ ପନିର, ବାଦାମ, ସୋୟାବିନ୍, କୋବି, ଚାଉମିନ ଆଉ କ'ଣ, ଆଉ ତା ସହିତ ହାତ ତିଆରି ଯୋଉଟା ରହିଲା ସସ୍ଟା, ହାତ ତିଆରି ସସ୍, ସେଇଟା ହଉଛି ବଡ଼ କଥା। କାହିଁକିନା କିଣାଟା ଆମକୁ ପର୍ସନାଲି ମୁଁ କହୁଛି, ମତେ ଭଲ ଲାଗେନି କିଣାଟା।
ଏତିକି ଆମ ତରଫରୁ ଏତିକି ରିକ୍ୱେଷ୍ଟ ରହିବ, ଥରେ ଆସି 20 ଟଙ୍କିଆ ରୋଲ ଟେଷ୍ଟ କରନ୍ତୁ।
ମାନେ ନାରଣ ଭାଇଙ୍କ 20 ଟଙ୍କିଆ ରୋଲ ଖାଆନ୍ତୁ ଆଉ କେମିତି ଲାଗୁଛି ଖାଲି କୁହନ୍ତୁ। କାହିଁକିନା ପୂର୍ବରୁ ଆପଣ ଯୋଉଟା ଆମେ କରିଥିଲୁ ରୁଟି ଡାଲମା, ସେଇଟା ଆପଣ ଭିଡ଼ିଓ ଦେଖିଲେ ଆଉ ଆସି ଖାଇଲେ, ଯୋଉଥିରେ କି ଭାଇନା ବହୁତ ଖୁସି ହେଇଥିଲେ। ଆଉ ଏ ଭିଡ଼ିଓ ବି ଦେଖିବେ ଆଉ ଆସି ଖାଇବେ, କେମିତି କ'ଣ ଲାଗୁଛି କହିବେ।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ,
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।